Hello friends, good morning. ତ ଆଜିର ଭିଡ଼ିଓ ବହୁତ ମସ୍ତ ହେବାକୁ ଯାଉଛି। ଦିଲ୍ଲୀ ପୁରା ଏକ୍ସପ୍ଲୋର କରିବାର ପ୍ଲାନ୍ ଅଛି। ତ ଆମେ ଟୁର୍ ବସ୍ ଇଏ କରି ବୁକିଂ କରିଛୁ, ଆସିବ।
अरे, कहना क्या चाहते हो?
ଆଉ ଆମ ସହିତ, ମାନେ ମୋ ସହିତ କେତେ ଜଣ କିଏ କିଏ ଅଚିହ୍ନା ଲୋକ ଯିବେ ମୋତେ ଜଣା ନାହିଁ, ହେଲେ ତାଙ୍କ ସହିତ ମୁଁ ଯୋଡ଼ି ହେଇଯାଇଛି। ତ ମୋ ରୁମ୍ରୁ ଏବେ ମୁଁ ବାହାରୁଛି, ଇଭିନିଂରେ ଆସିବି। ତ ଦେଖିବା କେତେ କେମିତି ମଜା ହେଉଛି, କେତେ ମସ୍ତ ହେଉଛି। ତ ପୁରା ଏକ୍ସାଇଟେଡ଼ର।
अबे जल्दी बोल, कल सुबह पनवेल निकलना है।
ଭିଡ଼ିଓଟା ବହୁତ ମସ୍ତ ହବ, ଟିକ୍ ଟିକ୍ ଟିକ୍। ତ ଚାଲ ତାହେଲେ ଦେଖିବା। ମୋତେ କହିଛନ୍ତି ପହଞ୍ଚିବା ପାଇଁ, ତ ବାହାରିବାକୁ ଏବେ ବାହାରୁଛି ମୁଁ। ଚାଲ ତାହେଲେ, ଏଇ ହେଲା ଡୋର୍। ତ ମୁଁ ଖୋଲୁଛି, ଖୋଲି ସାରିଛି, ଯାଉଥିଲି, ତାପରେ ଭିଡ଼ିଓ ଟିକେ ଆରମ୍ଭ କରିବି ବୋଲି ମୁଁ ବସି ଆସିଲି। ତ ଚାଲ।
ए, गाड़ी स्टार्ट कर।
ସାଙ୍ଗମାନେ, ତ ଏବେ ଆମେ ବାହାରିଲୁ ଟୁର୍କୁ। ଜଣେ ଭାଇ ମୋତେ ଡାକି ଆସିଛି। ଆମେ ଚାଲିଲୁଣି, ଅଧେ ବାଟ ହେଲୁଣି। ହେଲେ ୟା ପୂର୍ବରେ ଟୋକି ଦୁଇଟା ଯାଉଥିଲେ ସୁନ୍ଦର ସୁନ୍ଦର, ସେମାନଙ୍କୁ ଫୋକସ୍ କରିବି ବୋଲି କ୍ୟାମେରା ବାହାର କରୁ କରୁ ସେମାନେ ପାର ହେଇଗଲେ। ଆଉ କିଛି ନାହିଁ, ଦୁଃଖ କରିବା ନାହିଁ। ଆଗରୁ ବହୁତ, ଆଗକୁ ବହୁତ ଗଜବ ଗଜବ ସୁନ୍ଦରୀ ଦେଖା ହେବେ, ତ ସେମାନଙ୍କୁ ଦେଖେଇ ତୁମମାନଙ୍କୁ। ଆମେ ଚାଲିଛୁ। ଆଉ କେଉଁ ଗଳି ଆଡ଼େ ମୋତେ ନେଇକି ଯାଉଛି ମୋତେ ଜଣା ନାହିଁ, କେଉଁ ପଟେ ଗାଡ଼ି ଅଛି। ମୁଁ ପଚାରିଲି କେତେ ଜଣ ଯାଉଛୁ ଆମେ, ତ ସେ କ'ଣ ଗୋଟେ କହିଲା, ମୁଁ ଶୁଣିପାରିଲିନି। ଚାରି ପାଞ୍ଚ ଜଣ କହିଲା ନା କ'ଣ, ମୋତେ ତ ଲାଗୁନି ଚାରି ପାଞ୍ଚ ଜଣ, ଅଧିକ ଲୋକ ହିଁ ହେଇଥିବ ବୋଧେ। ଦେଖାଯାଉ କ'ଣ ହେଉଛି। ତ ମୁଁ 400 ପେ କରିଛି ଟୁର୍ କରିବା ପାଇଁ। 5ଟା ପର୍ଯ୍ୟନ୍ତ ଟୁର୍ ହେବ କହିଛନ୍ତି, ତ ସେମିତି ହେଲେ କ'ଣ ହେଉଛି ଦେଖାଯାଉ, ଆଗକୁ ଗଲେ ଜଣା। ମୁଁ ଅଛି ହୋଟେଲ ଇଣ୍ଟରନ୍ୟାସନାଲ, ଓମ୍ ଇଣ୍ଟରନ୍ୟାସନାଲ ଇଏରେ ଅଛି। ଆଉ ହୋଟେଲରେ ଏଇଠୁ କିଛି ଲୋକ ଯିବେ ମୋ ସହିତ। ତ ଏଇଠି ଆମେ ଅପେକ୍ଷା କରିଛୁ କେତେବେଳେ ଆମର ଟୁର୍ ବସ୍ ଆସିବ। ସେଥିରେ କେତେ ଜଣ ଯିବୁ କି ଜାଣି ସଲା। ଅଧିକ ଲୋକ ହେଲେ ମସ୍ତ ହବ, ଟୋକି ମାନେ ଥିଲେ ଅଧିକ ମସ୍ତ ହବ ଆହୁରି।
समझ रहे हो?
କ'ଣ କରିବା, ଟୋକା ଲୋକ ଆଉ। ତ ଏଇଠି ଅପେକ୍ଷା କରିଛୁ ଆମେ। ସେଇ ଭାଇ ଜଣେ ଯେଉଁ ବ୍ଲାକ୍ ସାର୍ଟ ପିନ୍ଧି ନାହାନ୍ତି, ଟି ସାର୍ଟ, ସେ ମୋତେ ଆଣିଛି। ତ ଏଇଠି ରୁମ୍ ଅଛି ଯେଉଁ, ଏଥିରୁ କେତେ ଜଣ ବାହାରୁଛନ୍ତି, ଚାରି ଜଣ ଭଳିଆ ବୋଧେ। ତ ସାଙ୍ଗମାନେ, ମୁଁ ଏବେ ବସି ଯାଇଛି ଆମ ଟୁର୍ ବସ୍ରେ। ମୋ ସହିତ ଅଛି ଏଇ ଭାଇ ଜଣେ ଆଉ ମିନି ଟୋକାଟା ଭାଇ କରୁଛି, ଲାଜ କରୁଛି। ଆଉ ଆମର ଲୋକମାନଙ୍କୁ ଦେଖ, ଏଇ କେତେ ଲୋକ ଅଛନ୍ତି। ଆମ ଓଡ଼ିଆ ବି ଅଛନ୍ତି ବୋଧେ ଆଗରେ, ତାଙ୍କର କଥାବାର୍ତ୍ତା ଶୁଭୁଛି। ତ ଏବେ ଆମେ ବାହାରିଲୁ, ତ ବହୁତ ମସ୍ତ ଲାଗୁଛି, ଏସି ଲାଗିଛି। ତ 400 ମୁଁ ପେ କରିଛି, ମୋତେ ବି ସେଥିରେ ବାଧୁନି, କାହିଁକିନା 400 ବହୁତ କାଫି। ଦେଖାଯିବ କୋଉଠି ଫାଷ୍ଟ ଆମକୁ ବୁଲଉଛନ୍ତି, ଦେଖିଲେ ଜଣାପଡ଼ିବ। ବାଟ ସାଇଡ଼ରେ ମୁଁ ବସିଥିଲି, ଝରକା ସାଇଡ଼ରେ, ସାଇଡ଼୍ ମାନଙ୍କୁ ବି ଦେଖେଇଥାନ୍ତି, ହେଲେ ମୋତେ ମଝି ସାଇଡ଼ରେ ବସେଇ ଦେଇଛନ୍ତି ଆଉ।
चीटिंग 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 करता है तू।
ଯେଉଁ ଆଣ୍ଟି ମାନେ ଦେଖାଯାଉନାହାନ୍ତି, ଏମାନେ ସବୁ ଆମ ଓଡ଼ିଶାର ବୋଧେ, କାହିଁକିନା ଓଡ଼ିଆରେ କଥା ହେଉଛନ୍ତି। କେଉଁ ପଟେ ତାଙ୍କର ଏଇ ଯେଉଁ କଥା ହେଉଛନ୍ତି, ଯେତେ ଜଣ ଠିଆ ହେଇଛନ୍ତି ସବୁ ଓଡ଼ିଆ ବୋଧେ, କାହିଁକିନା ତାଙ୍କର କଥାବାର୍ତ୍ତାରୁ ଜଣାପଡ଼ୁଛି। ମାନେ ତ କ'ଣ କହିବି, ବଡ଼ ଦୁଃଖର କଥା, କାହିଁକିନା ଆଲାଉ କରୁନାହାନ୍ତି ସେଇଠିକି କ୍ୟାମେରା, ତ ଭିତରକୁ ଯାଇପାରିବିନି, ଭିଡ଼ିଓଟା ବନେଇ ହେବନି ବୋଧେ ସାୟଦ ଯାହା ଲାଗୁଛି। ତ ମୋବାଇଲ ଫୋବାଇଲ ସବୁ ଛାଡ଼ିକି ଯିବା ପାଇଁ କହୁଛନ୍ତି। ତ ଦେଖିପାରୁଥିବା ସମସ୍ତେ ବସ୍ରୁ ବାହାରୁଛନ୍ତି। ଆମର ଗ୍ରୁପ୍ ଏତେ ମସ୍ତ ବି ଲାଗୁନି, କାହିଁକିନା ସବୁ ଟୁର୍ ଗାଡ଼ିରେ ସବୁ ଏଇଠି ଠିଆ ହେଇଛି ଆମ ସାଇଡ଼ରେ, ଦେଖିପାରୁଥିବ। ଆଉ ଆମ ଓଡ଼ିଆ ଭାଇ ଭଉଣୀ ବି ଆସିଛନ୍ତି କିଛି କିଛି। ତ ଏଇଠୁ ଚାଲି ଚାଲି ଆର ସାଇଡ଼କୁ ଆମର ଟୁର୍ ଗାଇଡ଼ ଦେଖେଇବେ। କ'ଣ କହିବି ଆଉ ଆଗକୁ, ବଡ଼ ଦୁଃଖର କଥା, ଭିତରକୁ ମୋବାଇଲ ଆଲାଉ ନାହିଁ କହୁଛନ୍ତି ଯେହେତୁ। ଆଉ ମୁଁ ତ ସେଇ ସକାଶେ ହିଁ ଆସିଛି, ଭିଡ଼ିଓ ବନେଇବା ସକାଶେ, ଆଉ ନିଜେ ବି ଦେଖିବା ସେ ହେଲା କଥା। ଦେଖାଯାଉ କ'ଣ ହେଉଛି। ଏଇଟା ତଳକୁ ଯିବା ପାଇଁ ରାସ୍ତା, ଆଉ ବାହାରୁ ଅଲଗା ଟୁର୍ ଗ୍ରୁପ୍ ବି ଆମ ଆଗରେ ଅଛନ୍ତି। ଦେଖିପାରୁଥିବ କେତେ ସୁନ୍ଦରୀ ଟୋକିଟା। ଏଇ ଭିତର ଦେଇ ଯିବାକୁ ପଡ଼ୁଛି। ହେଲେ ଆମକୁ ତ କହିଲା ସେ ଟୁର୍ ଯିଏ କରୁଛି, ସିଏ ମୋତେ ଆମକୁ କହିଲା ମୁଁ ଦେଖିବି, ଦେଖିଲା ବେଳକୁ ସେ ପଛରୁ ମୋତେ କହୁଛି ଯା। ମୋ ପଛରେ ଅଛନ୍ତି କିଛି ସୁନ୍ଦରୀ ମାନେ, ତ ସେମାନଙ୍କୁ ଦେଖେଇ ଭାବୁଛି, ହେଲେ ବହୁତ ଦୂରରେ ଅଛନ୍ତି, ଦେଖିପାରୁଥିବ। ଆଉ ଆମକୁ 30 ମିନିଟ୍ ଦେଇଛନ୍ତି ଏଇଠି ବୁଲିକି ଫେରିବା ପାଇଁ। ଏଇଠୁ ସବୁ ଆମେ ବାହାରିକି ପଳେଇ ଆସିଲୁ। ଏ ପୁରା ସୁନ୍ଦରୀଟେ ପଳେଇ ଆସିଲା। ବାରେ, ବାହା ହେଇଛନ୍ତି ବୋଧେ ମ୍ୟାଡ଼ାମ୍। ଆଉ ଏଇ ସାଇଡ଼ରେ ଦେଖ, ଏଇ ସାଇଡ଼ରେ ସବୁ କିଣାକିଣି ପାଇଁ ଅଛି। ବାବାରେ, ଏମାନେ କୋଉଠିକାର ସୁନ୍ଦରୀ କିରେ, ବହୁତ ଗଜବ ଦିଶୁଛନ୍ତି। ହେଲେ ତାଙ୍କ ପଛେ ପଛେ ମୁଁ ଯାଉଛି।
ଏଇଟା କେଉଁ ମନ୍ଦିରକୁ କି ଜାଣି ଆମକୁ ଆଣିଲେ, କ'ଣ ଗୋଟେ କହିଲା, ମୋର ମନେ ପଡ଼ିଲାନି, ମନେ ରଖିପାରିଲିନି ଆଉ। ହେଲେ ମସ୍ତ ଦିଶୁଛି ମନ୍ଦିରଟା, ଦେଖିପାରୁଥିବ। ଲୋକମାନଙ୍କୁ ଦେଖ କେତେ ଭିଡ଼। ଅଣ୍ଡରଗ୍ରାଉଣ୍ଡରେ ଏପଟେ ଆମକୁ ଆଣି ଆସିଲା। ଆଉ ମନ୍ଦିର ହେଲେ ବହୁତ ଗଜବ ହେଇଛି, ଯାହା ବି କୁହ ଜବରଦସ୍ତ। ଏଇଟା ଗୋଟେ ସୁନ୍ଦରୀ ଏଇଠି ଫଟୋ ଉଠାଉଛି, ତ ତାକୁ ମୁଁ ଟିକେ ଉଠେଇ ଦେଉଛି। ଆଉ ସେ ମୋତେ ଶୁଣିଦେଲା, ହେଲେ ଫୋକସ୍ କଲାନି ମୋ ଆଡ଼କୁ। ଆଦିତ୍ୟ ବିରଳା ଗ୍ରୁପ। ଆରେ ନାଇଁ ନାଇଁ, ମନ୍ଦିର ନାଁଟା କ'ଣ? ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିର। ଓ, ଏଇଟା ଅଛି ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିର। ଆଉ ଦେଖ ଲୋକମାନେ କେତେ ଆସିଛନ୍ତି ଦର୍ଶନ କରିବା ପାଇଁ, ଆଉ ଫଟୋ ବି ଉଠାଉଛନ୍ତି। ଆଉ ମୁଁ ତ ଭାଇ ମୋ କାମରେ ବିଜି, ଆଉ ସାଇଡ଼କୁ ଟିକେ ଯାଇକିନା ଫୁଲ୍ ଫଟୋ ଉଠେଇବି ଭାବୁଛି। ଏଠି କୋଉଠିକାର ସବୁ ସୁନ୍ଦର ଆଇଛନ୍ତି ମୋତେ ଜଣା ନାହିଁ, ସେମାନଙ୍କୁ ଟିକେ ଦେଖାଉଛି। ଆଉ ଏଠି ତ ପଶିବା ପାଇଁ ହେଲେ ମୋବାଇଲ ଫୋବାଇଲ ଜମା କରିବାକୁ ପଡ଼ିବ, ସେଥିପାଇଁ ସମସ୍ତେ ମୋବାଇଲ ଫୋବାଇଲ ଏଇଠି ଇଏ କରୁଛନ୍ତି, ରଖିଦେଉଛନ୍ତି। ଆମକୁ କୁହାହେଇଛି 30 ମିନିଟ୍ ଭିତରେ, ଯଦି 30 ମିନିଟ୍ ହେଲା ପରେ ସେ ଭିତରେ ଯଦି ଫେରିବନି ତାହେଲେ ଆମେ ଛାଡ଼ିକି ପଳେଇବୁ। ଆମର ବସ୍ ଗାଇଡ଼ ସେମିତି କହିଛି, ମାଇ ଟୁର୍ ଗାଇଡ଼, ବସ୍ ଗାଇଡ଼ କହୁଛି। ସେଇଟା ଗୋଟେ ବଡ଼ କଥା। ଆଉ ଏ ଆମର ଓଡ଼ିଶାରେ ଆଇଛନ୍ତି କେଉଁଠି, ହେଲେ ମୁଁ ଏପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ କଥା ହେଇନି, ଖାଲି ମୁଁ ତ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛି। ତାଙ୍କ ସହିତ ଟିକେ କଥା ହେଲେ ମସ୍ତ ଲାଗିବ ଭାବୁଛି। ହେଲେ ସେମାନେ ମୋବାଇଲକୁ ଡିପୋଜିଟ୍ କଲେନି, ମାନେ ସେଇଠି ରଖିକି ଗଲେନି। ସେ ଜଣେ ଭାଇ ଯିବନି କହିକିନା ସେମାନଙ୍କର ମୋବାଇଲ ସବୁ ରଖିନେଲା। ଆଉ ଯେଉଁମାନେ ଫଟୋ ଉଠାଉଛନ୍ତି ସେମାନଙ୍କୁ କହିଲେ ଟିକେ ଦେଖେଇବି ସୁନ୍ଦରୀମାନଙ୍କୁ ତୁମମାନଙ୍କୁ। ଆଉ ଏଇ ଦେଖ, ଓହୋ ହୋ, ଏମାନେ ଆମ ଗ୍ରୁପରେ ମାନେ ବହୁତ ଗୁଡ଼ାଏ ବସ୍ ଆସିଛି ନା ନାଇଁ, ସେଇଥିରୁ ସମସ୍ତେ ଏଇଠି ଗ୍ୟାଦରିଂ ହେଇଯାଇଛି। ଆଉ ଏବାରେ ନେପାଳୀର, ଆରେ ଆରେ କେତେ ସୁନ୍ଦରୀ ଟୋକିରା ବି, କେତେ ସୁନ୍ଦରୀ ରେ।
दिल का दरिया बह ही गया।
ଏ ହେ, ଏ ଭଗବାନ। ଆହା, ନମ୍ବର ମାଗିବି କି ରେ? କାହାର ଦରକାର ଭାଇ ମାନେ? ମତେ ଲାଗୁଛି କାହାର ବି ଦରକାର ନାହିଁ।
एक बार दिला दे।
ମତେ ଲାଗୁଛି କାହାର ବି ଦରକାର ନାହିଁ, ନହେଲେ କମେଣ୍ଟ ମାଧ୍ୟମରେ ଜଣାଇଥାନ୍ତ। ଆଉ କେବେ ହେଲେ ଏଇଠି ସବୁ ଡିପୋଜିଟ୍ କରୁଛନ୍ତି ମୋବାଇଲ। ଆଉ ଏଇ ଭାଇ ଜଣେ, ତାର ସ୍ତ୍ରୀ ନା ତା ଝିଅ, ମତେ ଲାଗୁଛି ତା ସ୍ତ୍ରୀ। ହେଲେ ଭାଇକୁ ଦେଖ ଆଉ ସେ ଭଉଣୀକୁ ଦେଖ, ତାର ବୋଧେ ଲାଗୁଛି ସେ ଗଭର୍ଣ୍ଣମେଣ୍ଟ ଜବ୍ କରିଛି।
सही पकड़े हैं।
ଗଭର୍ଣ୍ଣମେଣ୍ଟ ଜବ୍ର ପାୱାର ହିଁ ଏମିତି ତ ହୁଏ। ହଉ, କ'ଣ କରିବା।
कौन है ये जिसने दोबारा मुड़ के मुझे नहीं देखा?
ଦେଖାଉଛି ତୁମମାନଙ୍କୁ। ଆରେ ଏମାନେ ତ ରେଳ ଭଳିଆ ପଳେଇଲେ, ମୁଁ ଭାବିଲି ସେମାନଙ୍କ ଚନ୍ଦ୍ରମୁଖ ଟିକେ ଦେଖେଇଥାନ୍ତି, ଦେଖିଲା ବେଳକୁ ରେଳ ଭଳିଆ ପଳେଇଲା, ଆଉ ଦେଖେଇ ପାରିଲିନି ତୁମମାନଙ୍କୁ। କୁହ ଫ୍ରେଣ୍ଡସ୍ ମାନେ, ବହୁତ ବଢ଼ିଆ ସର୍ଭିସ୍, ବହୁତ ମଜା ଲାଗିଲା। କିଛି ମାନେ ଭିତରକୁ ଏଣ୍ଟ୍ରି କରିବା ପାଇଁ କିଛି ଟିକେଟ୍ କରିବାର ନାହିଁ କି କିଛି ନାହିଁ, ମାନେ ଚପଲ ଆଉ ମୋବାଇଲ ଏଇ ବାହାରେ ହେଲେ ରଖିବାକୁ ପଡ଼ୁଛି। ହେଲେ ଆଉ ଖାଲି ରଖିଦେବ, ସେମାନେ ଲକରେ ରଖିଦେବେ, ତାପରେ ଆରାମସେ ପୁରା ଯେଉଁ ଚାବି ଦେବେ ଆଉ ସେଇ ଗୋଟେ କଏନ୍ ଭଳିଆ ସେଇଟା ସେମାନଙ୍କୁ ରିଟର୍ନ କଲେ ସେମାନେ ଆରାମସେ ଫେରେଇ ଦେଉଛନ୍ତି। ଆଉ ତ ବହୁତ ମସ୍ତ ଲାଗିଲା। ଏରା ସବୁ ଆଇଛନ୍ତି ସୁନ୍ଦରୀମାନେ ପୁରା ସ୍ୱର୍ଗ ଲୋକରୁ ବୋଧେ। ଆଉ ଏଇପଟେ ଏକ୍ଜିଷ୍ଟ ବୋଧେ ଏଇପଟ ଲୋକମାନେ ଆସିଛନ୍ତି। ମୁଁ ତ ଯେଉଁପଟେ ପଇଲି ସେଇପଟେ ଫେରି ଆସିଲି। ଆଉ ସବୁଠୁ ଗୋଟେ ଅବାଗିଆ କ'ଣ ଲାଗୁଛି, କାହିଁକିନା ମୁଁ ମୋବାଇଲଟା, ମୋବାଇଲ ତ ନୁହେଁ, ମୋର ପାୱାର ବ୍ୟାଙ୍କ ଆଉ ଚାର୍ଜରଟା ମୁଁ ବସ୍ରେ ଛାଡ଼ି ଦେଇକି ପଳେଇ ଆସିଛି। ଫେରେ କ'ଣ ନା ଆମର ଯେଉଁ ଟୁର୍ ଗାଇଡ଼ଟା ସେ କହୁଥିଲା ସବୁ ତୁମର ଜିନିଷ ନେଇକି ଯିବ। ସିଏ ଯଦି ଟେକ୍ କରିଦେଇଥିବ, ଚୁର୍ କରିଦେଇଥିବ, ତାହେଲେ ଦୁଃଖ ମୋର କହିଲେ ନ ସରେ। ଆଉ ହେଲେ ମୁଁ ଅଧିକ ଲେଟ୍ କରିବିନି। ଏଇ ଦେଖିଯାଉଛି ଏଇ କୁନି ଝିଅଟା ହାଏ କରିବି ବୋଲି ଚପଲ ଧରିଛି, ଆଉ ମୁଁ ହାଏ କରିବି ବୋଲି ହେଲେ ଅନେଇଥିଲା କୁନି ଝିଅଟା। ହଉ ହେଲା। ଆଉ ତ ମୁଁ ଆଗକୁ ଏବେ ଗମନ କରିବି ଚପଲ ପିନ୍ଧି ଦେଇକି, ବୁଟ୍ ପିନ୍ଧି ଦେଇକି।
आप कुछ भी बोलो, ये नहीं सुनने वाला।
ମାନେ କୋଉଠିକାର କି ଜାଣି, ମୋତେ ଜଣା ନାହିଁ। ହେଲେ ପୁରା ଗ୍ରୁପ୍ ହେଇକି ଆଇଛନ୍ତି, ସେଥିପାଇଁ ଫଟୋ ଟିକେ ଫଟୋ ଉଠେଇ ଦେଉଛନ୍ତି। ଆଉ କ'ଣ କହିବି ତୁମମାନଙ୍କୁ? ଆଉ ମୁଁ ବି ଯିବି ଆମର ବସ୍ ଆଡ଼କୁ, କାହିଁକିନା ମୁଁ ଛାଡ଼ିକି ପଳେଇছি। ଏଇ ଆଣ୍ଟି ମାନେ ଆମ ଓଡ଼ିଶାରୁ, ଆଉ ସେମାନେ ବୁଲିକି ଆସନ୍ତି, ମାନେ ସିନିୟର ସିଟିଜେନଙ୍କୁ ବୁଲେଇ ଆଣିଛନ୍ତି। ଆଉ ଏଇଟା ହେଉଛି ବିର୍ଲା ମନ୍ଦିର, ତୁମମାନଙ୍କୁ ଦେଖେଇଲି ଫ୍ରେଣ୍ଡସ୍ ମାନେ। ଆମକୁ ଅଧେ ଘଣ୍ଟେ ପାଇଁ ଦେଇଥିଲେ ଟାଇମ୍, ତ ମୁଁ ବି ଆଗକୁ ବଢ଼ିବି ଆମ ଟ୍ରେନ୍ ଆଡ଼କୁ।
ये सब क्या देखना पड़ रहा है?
ଆଉ ଲୋକମାନେ ଆସୁଛନ୍ତି, ଆମେ ଯାଉଛୁ। ଆଉ କ'ଣ କହୁଥିଲି? ଓହ, ଆମର ଯେଉଁ ବସ୍ ନମ୍ବର ବି ମୋର ମନେ ନାହିଁ, ଲେଖିଦେଇଛି। ହେଲେ ଏଇଠି ଚପଲ ପୁରା 70 ଟଙ୍କାରେ, ମାନେ ଗଗଲେସ୍ 70 ରୁପିଜରେ ମିଳୁଛି। ଏଇ ଅଙ୍କଲ ବିକୁଛନ୍ତି। ଆମେ ଅଣ୍ଡରଗ୍ରାଉଣ୍ଡରେ ଯାଉଛୁ, ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଆର ସାଇଡ଼କୁ। ଆଉ ବସ୍ କାଳେ ମୁଁ ଜାଣିପାରିବିନି, ସେଥିପାଇଁ ଆଗ ଥରେ ପଳେଇ ଆସିଲି। ଅଛନ୍ତି, ସେଥିପାଇଁ ମୁଁ ଟିକେ ତୁମମାନଙ୍କୁ କ୍ୟାମେରା ଫୋକସ୍ କରିଲି। ଆଉ ମୁଁ ଜଲ୍ଦି ଜଲ୍ଦି ଚାଲିବି। ଆହୁରି ଅଛନ୍ତି ପଛରେ, କେତେ ଲୋକ ଅଛନ୍ତି ଦେଖିପାରୁଥିବ। ଆରେ ଆରେ ଆରେ, ମୋବାଇଲ ବି ପୁରା କଷିକି ଧରିବାକୁ ପଡ଼ୁଛି, କାହିଁକି ନା ଜାଣିଛ, ଆଉ କେତେ ଥର କହିଦେବି ଏଇ ବିଷୟରେ।
गजब बेइज्जती है।
କଲି ମୋର ଯେଉଁ ଜିନିଷପତ୍ର ଭଲରେ ଅଛି ନା ନାହିଁ, ତ ସବୁ କିଛି ଅଛି। ମାନେ ଆଗ ଥରେ ସେମାନେ ସତର୍କ କରିଦେଇଥିଲେ, ଆଉ କାଳେ କିଏ ନେଇଯିବ ସେଥିପାଇଁ। ଓହୋ, ବହୁତ ଗରମ ଲାଗିଲା। ଅଧେ ଘଣ୍ଟାରେ ଗୋଟେ ଭିଡ଼ିଓ କାଫି ହେଇଗଲା ତମମାନଙ୍କ ପାଇଁ। ଦେଖିଦେଲି, ତମମାନଙ୍କୁ ଦେଖେଇଲି। ଭିତରକୁ ତ ଆଲାଉ ନାହିଁ, ନହେଲେ ମୁଁ ଭିତରକୁ ତମମାନଙ୍କୁ ଦେଖେଇଥାନ୍ତି। ଭଲ ଲାଗିଲା ବିର୍ଲା ମନ୍ଦିର। ଓହୋ, ଆମ ବସ୍ ଷ୍ଟାର୍ଟ କଲାଣି। ଲୋକମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମ ଓଡ଼ିଶାରୁ ଆଇଥିଲେ ସେଇ ଆଣ୍ଟିମାନେ, ସେମାନେ ଆସିନାହାନ୍ତି। ସେମାନଙ୍କୁ ମୁଁ ବାଟରେ ଦେଖିଥିଲି, ହେଲେ ଆସୁଛନ୍ତି ଆଉ ଧୀରେ ଧୀରେ, ଯାହାହେଲେ ସିନିୟର ସିଟିଜନ୍ ନା ନାହିଁ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଅଧିକ ମୁଁ ଲମ୍ବା କରିବିନି। ବାଏ ବାଏ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।